ପ୍ରଥମେ ଟିକେ ପ୍ରି ହିଟ୍ କର, ହେଲା? ପ୍ରି ହିଟ୍, ହାଲକା ହିଟ୍। ଚାଲ, ଏବେ ଫ୍ଲକ୍ସ ଟିକେ ଦେ। ଗରମ ହେଲା ନା? ଗରମ ହେଲା ଟିକେ। ଫ୍ଲକ୍ସ ଗରମ। ପ୍ରି ହିଟ୍ କାହିଁ କଲେ କହିଲୁ? ଆମେ ଟିକେ ହିଟ୍ ଫ୍ଲକ୍ସଟା ଦେଲେ ସେ ମେଲ୍ଟ ହେଇଯିବ, ଭିତରକୁ ବସିଯିବ, ହେଲା? ଦେ, ଏବେ ଫ୍ଲକ୍ସ ଟିକେ ଦେ। ସାଇଡ଼ରୁ ଟିକେ। ନର୍ଭସ୍ ନାହିଁ, ଆରାମସେ କର। ଉପରେ ନୁହେଁ ବାବା, ସାଇଡ଼ରେ ଦେଇଥିଲେ ସିନା ଭିତରେ ପଶିତା। ହଁ, ଥାଉ ଥାଉ ଥାଉ, ତୁ ଉପରେ ଦେଇଦେଲୁ, ହେଲା? ଉପରେ ନୁହେଁ। ଏବେ ତ ଉପରେ ଦେଇଦେଲୁ ନା, ମାନେ କ'ଣ କହିଲୁ, ଖରା ହେଲେ ଯେମିତି ବଡି ଲୋସନ୍ ଲଗାନ୍ତିନି, ସନସ୍କ୍ରିନ୍ ଯେଉଁଟା କହନ୍ତି, ତ ସେଇଭଳିଆ ହେବ ସେ, ହେଲା? ବହୁତ ହେଇଗଲା, ଅଧେ କର। ହଉ, କିଛି ନାହିଁ, କର। ଭେରି ଗୁଡ୍। ବୁଲା, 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 ବୁଲା। ଆଉ ଟିକେ ଜଷ୍ଟ ତଳକୁ, ଜଷ୍ଟ ଟିକେ ତଳକୁ। ଭେରି ଗୁଡ୍। ଚାଲ, ବୁଲା, ବୁଲେଇ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ। ଟେନସନ୍ ନା, ହେଲା? ବୁଲେଇଲା ପରେ କ'ଣ ଦେଖିବୁ କହିଲୁ? ସାଇଡ଼୍ରେ କମ୍ପୋନେଣ୍ଟ ଅଛି ନା, ଦେଖାଯାଉଛି? ଦେଖ, ୟା ଟିକେ ଅନା ଉପରକୁ। ସାଇଡ଼୍ରେ କାପାସିଟର ଅଛି, କାପାସିଟର ଅଛି ନା? ତାକୁ ଟିକେ ହଲେଇବୁ ଟ୍ୟୁଚରରେ, ଟିକେ ଆଇସି ବି ଟିକେ ହଲେଇବୁ। ଯେତେବେଳେ ହଲିବ ସେତେବେଳେ ଟେକିଦେବୁ, ହେଲା? ଚଲ, ବୁଲା, କିଛି ନାହିଁ, ବୁଲା। ଗୋଟେ ମିନିଟ୍ ଭଳିଆ ବୁଲା, ବୁଝିହେଉଛି? ଆରାମସେ ବୁଲା। ଗୋଟେ ଜାଗାରେ କଣ୍ଟିନ୍ୟୁସଲି ବହୁତ ସମୟ ରଖିବନି, ହେଲା? ବୁଝିହେଉଛି? ଚାଲ, ବୁଲା, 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 ଆଉ ବୁଲା, ଆଉ ପାଞ୍ଚ ଥର ବୁଲା, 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 ବୁଲା। ଟିକେ ଟଚ୍ କଲୁ, ତରଳିଲାଣି କି? ସଫ୍ଟ ହେଲାଣି? ଟିକେ ଟଚ୍ କର ନା, ହେଇନି। ବୁଲା, ବୁଲା। ଏଠି କେତେ ଅଛି ଭାଇ? 350, 350, ଠିକ୍ ଅଛି। ବୁଲା, ବୁଲା। ହଁ, ଆରାମସେ। ହଁ, ଭେରି ଗୁଡ଼୍, ବଢ଼ିଆ ଅଛି, ବଢ଼ିଆ। ଚାଲ, ଏବେ ଆଇସଟାକୁ ଥୋ। ଫଟୋ ଉଠେଇଥିଲୁ, ମନେ ଅଛି ନା ଫଟୋ? ହଁ, କୋଉପଟୁ? ନୋଜ୍ ମାର ପଏଣ୍ଟ କୋଉଠୁ? ଗୋଟେ ସ୍କାଚ୍ କରିଦେ, ଜାଣିପାରିବୁନି। ହାଲକା ପିପିଡ଼ି, ହାଲକା ପିପିଡ଼ି।
ବ୍ଲେଡ୍ ନେଇଛ କି ଭାଇ?
ଚାଲ, ଆଇରନ୍ ଉଠା, ଆଇରନ୍ ଉଠା ବାବା। ଏଇଟା କ'ଣ ପାଇଁ ଦିଆହେଲା କହିଲୁ? ଟେମ୍ପରେଚର ଡାଉନ୍ ହେଲା, ହେଲା? କ'ଣ ଟେମ୍ପରେଚର ଡାଉନ୍ ହେଲା? କାରଣ କମ୍ପାନୀ ଯେଉଁ ପିଭିଡ଼ି ୟୁଜ୍ କରୁଛି, ସେ ହାଇ ଟେମ୍ପରେଚର ୟୁଜ୍ କରୁଛି, ବୁଝିହେଉଛି? ଆଗ ତା ଉପରେ ଟିକେ ଲଗା ଏମିତି। ହଁ, ଆଇରନ୍, ଆଇରନ୍ କର, ଆଇରନ୍ ଲଗା। ରୋଜିନ୍ ଦରକାର ନାହିଁ, ଫ୍ଲକ୍ସ ଦିଆହେଇଛି ବାବା। କ'ଣ? ହଁ, ଖାଲି ନର୍ମାଲ ଚଲା। ହଁ, ହାଲକା ସ୍ମୁଥଲି, ସ୍ମୁଥଲି, ହେଲା? ସ୍ମୁଥ, ହଁ, ପୁରା ସ୍ମୁଥ। ହଁ, ବୋର୍ଡ଼କୁ ବୁଲେଇ ଦିଏ, ସୁବିଧା ଯଦି ହେଉନି ବାବା। ଦେଖେ, ସାଇଡ଼୍ରେ କମ୍ପୋନେଣ୍ଟ ଅଛି ନା, ଦେଖାହେଉଛି? କମ୍ପୋନେଣ୍ଟ ଯେମିତି ନ ହଲିବ, ହେଲା? ଭେରି ଗୁଡ଼୍। ଏବେ ଡିସୋଲ୍ଡିଂ ୱିକ୍ ନେ, ଏବେ ଡିସୋଲ୍ଡିଂ ୱିକ୍ ନେ। ଆଇରନ୍ ସ୍ଲିପ୍ ହେଇଗଲା। ଏବେ ଡିସୋଲ୍ଡିଂ ୱିକ୍ ନେ। ଆଇରନ୍ ଯେତେବେଳେ ସ୍ଲିପ୍ ହେଇଯିବ, ତାକୁ ଗୋଟେ ବାଡ଼େଇ ଦେବୁ ନେ। ଇଏ ଥିନର ଟିକେ ଆଣିଲ ରଞ୍ଜିତା, ଥିନର, ଥିନର ହେଲା। ତାକୁ ଟିକେ ରୋଜିନ ବୁଡ଼ା। ହଁ, ଭେରି ଗୁଡ୍। ଗୋଟେ ଜାଗାରୁ, ଗୋଟେ କଣରୁ, ଆଗ କଣରୁ ଥୋ, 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 ହାଲକା। ଦେଖେ, କମ୍ପୋନେଣ୍ଟ ଲାଗିବନି ଯେମିତି। ପ୍ରୋସେସ୍ ଭୁଲ ହେଉଛି ବାପା। ସ୍ମୁଥ୍ ଥୋ, ଥୋ, ଟିକେ ଗରମ ହଉ, ସେ ଧୂଆଁ ବାହାରିବ, ଧୂଆଁ ବାହାରିବ। ହଁ, ହାଲକାରେ ସ୍ମୁଥଲି ଭିଡ଼ି, ସ୍ମୁଥଲି, ସ୍ମୁଥ୍, ହାଲକା ହାଲକାରେ ଭିଡ଼ି। ହଁ, ଭିଡ଼ି ବାବା, ପଛକୁ, ଆଗ ପଛ ନୁହଁ, ପଛକୁ ଭିଡ଼ି। ହାତ ଥରୁଛି। ହଉ, ଠିକ୍ ଅଛି। ବୋର୍ଡ଼କୁ ଏବେ ବୁଲେଇ ଦେ, ଯେମିତି ସୁବିଧା ହେଉଛି ସେମିତି କର, ହେଲା? ବୋର୍ଡ଼କୁ ବୁଲା। ସେଣ୍ଟର ରଖ ବାବା, ସେଣ୍ଟର ରଖ। ଆଇରନ୍ଟାକୁ ଟିକେ ରଖିବୁ, ବୁଝିହେଉଛି? ଧୂଆଁ ବାହାରିବ, ତାକୁ କାଟ, କାଟି, କାଟିଦେ, କଟରେ କାଟିଦେ। ଏ ଏଠି ନ ପୋଡ଼ିଯିବନି? ହାତ ଥରୁଛି, କେତେ ନର୍ଭସ୍ କାହିଁ? ସ୍ମୁଥଲି କର। ଏଇଠୁ କାଟ, ଏଇଠୁ କାଟ। ହଁ, ଥୋ, ଥୋ, ଟିକେ ମୁହଁରେ ଥୋ, ଥୋ, ଧୂଆଁ ବାହାରିବ। ହଁ, ହାଲକା। Very good, very good, very good. ବୁଲା। ଗୋଟେ କଣଟା ରହିଗଲା ବାପା। ଚଲ, ଏଇ ଦେଖ କ'ଣ କଲୁ, ଦେଖ, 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 ରୁହ। ଗୋଟେ କମ୍ପୋନେଣ୍ଟ। ସଫା ହେଲା, ସଫା ହେଲା ବାବା। ହେଁ, ଚାଲ, ଏବେ କପଡ଼ା ପକା। ଏଇ କପଡ଼ା ଏଇଠି ଅଛି।
ସାଇଡ଼୍ କର। ଥିନ ପିପିଡ଼ି ଶୁଖା ହେଇଛି ନା? ଏଇଠି ଶୁଖା ହେଇକି ଅଛି ପରା ଏଇଠି। ଦେଖିଲୁ, ଏଇଟା କେବେ ଶୁଖା ହେଇଥିଲା? ସେ ଶୁଖେଇଥିଲା ନା? ଦେ, କପଡ଼ା ପକା। କପଡ଼ା ପକେଇଲୁ? ଥୋ, ଇଏ ଥୋ, ଆଇସ୍ ଷ୍ଟେନ୍ସିଲ୍ ଲଗା, ଷ୍ଟେନ୍ସିଲ୍ ମ୍ୟାଚ୍ କର। ମାଇକ୍ରୋସ୍କୋପ୍ କ୍ଲିୟର ଦେଖାଯାଉଛି? ଦେଖେ, ମାଇକ୍ରୋସ୍କୋପ୍ କ୍ଲିୟର କର, ଆଖି ଖରାପ ହବ ହେଲା। କ୍ଲିୟର ଦେଖାଯାଉଛି ବାପା? ହେଁ, ସତ ନା ବେ? କାମ କରେ, ତାର ବ୍ରସ୍ ଅଛି ଟି? ଏଇଟା ନା, ଏଇଟା ନା ତାର ବ୍ରସ୍? ଗୋଟେ କାମ କରେ, କପଡ଼ାଟା ସାଇଡ଼ରେ ଥୋଇଦେ ହେଲା। ଏ ତାର ବ୍ରସ୍ରେ ଟିକେ ହାଲକା ଟିକେ ଘଷିଦେଲୁ ଏଥିରେ। ହଁ, ତାର ବ୍ରସ୍ ଉଲ୍ଟାଟା, ଉଲ୍ଟାଟା, ଏଇଟା ହେଲା। କାହିଁ କାହିଁ ଘଷିବା କହିଲୁ?
କଳା।
ହଁ, ଭେରି ଗୁଡ୍। ଚାଲ, ମାଇକ୍ରୋସ୍କୋପ୍ ସେଣ୍ଟର ରଖେ, କ୍ଲିୟର କର। ହଁ, ଟିକେ, ହଁ, ହାଲକାରେ ଘଷିଦେ ହେଲା। ହଁ, ହାଲକା ହାଲକା। ହଁ, ଟିକେ ତାପରେ ବାପା ଟିକେ ଥିନର ପକେଇଦେ ନହେଲେ। ଥିନର ଅଛି ନା? ଥିନର ପକା, ଥିନର ପକେଇକି ଘଷେ। ଚାଲ, ଭେରି ଗୁଡ୍। ହଁ, ଯେ କଳା ଗୁଡ଼ା ହେଲା ନା? କଳା ଗୁଡ଼ା ହେଲା? ହେଁ, କଳା ଗୁଡ଼ା ପ୍ଲେନ୍ ହେଲା? କଳା ଗୁଡ଼ା ସଫା ହେଲା? ହେଇନି? ହେଲା ବେ। ହେସ୍, ସବୁ ରାମ୍ପିକି ଧୂଆଁ କରିଦେବୁ। ଚାଲ, ହେଲା। ଚଲ, ଏବେ କପଡ଼ା ପକା। ହଁ, ମାଇକ୍ରୋସ୍କୋପ୍ କ୍ଲିୟର କର ବାପା। ଷ୍ଟେନ୍ସିଲ୍ ମ୍ୟାଚ୍ କର। 0.4 ହେବ ବୋଧେ, 0.4 ହେବ। ମ୍ୟାଚ୍ କର, ଷ୍ଟେନ୍ସିଲ୍ ଲଗା। ସେ ଆଉ ଟିକେ ଷ୍ଟେନ୍ସିଲ୍ ଲଗେଇଲେ ଆଉ ଟିକେ ଦବିବ ହେଲା ତଳକୁ। ହଁ, ସେ ଥାଉ ଥାଉ, ଥୁଅ। ଷ୍ଟେନ୍ସିଲ୍ ମ୍ୟାଚ୍ କର, ମ୍ୟାଚ୍ କର, ଷ୍ଟେନ୍ସିଲ୍ ଲଗା। 0.4। ହଁ, ଏମିତି ରଖେ। କେଉଁଟା 0.4 ଅଛି ଦେଖ। 0.4 କେଉଁଠି? 0.3, 0.4, 0.4 କ'ଣ ମୋତେ ବି ଦେଖାଉନି। 0.4 ଏଇଟା ବି 0.4 ହେଲା। ଏଇଟା ହେଲା, ଏଇଟା ଲଗା, ମ୍ୟାଚ୍ କର ଏମିତି। ହଁ, ମ୍ୟାଚ୍ କର। ବାଁ ହାତଟା ଗୋଟେ ଜାଗା ରଖିବୁ ହେଲା। ଶୁଣୁ, ଷ୍ଟେନ୍ସିଲ୍ ମ୍ୟାଚ୍। ହାତ ଲାଗିବ। ଏଇଟା ଏସ୍ପିଟା ଏଇ କ୍ୱାଲକମ୍ ନଥିଲା। ମ୍ୟାଚ୍ ହେଲା ବାବା? ହଁ, ଭେରି ଗୁଡ଼୍। ହେଉଛି ଟୋକା ଘାଣ୍ଟିଆ ମାର୍କେଟ, ପୁରୀ ଟୋକା ଆମର ହେଲା। ଠିକ୍। ଏବେ ବାଁ ହାତ ଗୋଟେ ଜାଗାରେ ରଖ ହେଲା। ପିପିଡ଼ି ଡାହାଣ ହାତରେ।
ଧରିକି କରିବି?
ନାଇଁ, ଟ୍ୟୁଚର୍ ଧରନା, ଟ୍ୟୁଚର୍ ଏବେ ଛାଡ଼ିଦେ ହେଲା। ଶୁଣୁ, ଏଠି ଯେଉଁ ରଖିଛୁ ଏଇଟା ବହୁତ ତଳକୁ ରଖିନି ତ, ବଙ୍କା ହେବନି, ଏଇଭଳିଆ ରଖ ନହେଲେ ହେଲା। ଦେଖ, ଏମିତି ହେଲା। ତୁ ଏଠି ଯେଉଁ ରଖୁଛୁ ନା, ବୁଝିହେଉଛି? ଇଏ ନତକି ଯାଉଥିବ, ତୁ ଏଇ ସମାନରେ ରଖ ନା, ବୁଝିହେଉଛି? ହେଁ, ଦେଖ, ମାଇକ୍ରୋସ୍କୋପ୍ ଦେଖିକି ଆଗ ଆଡ଼ଜଷ୍ଟ କର ହେଲା। ଯା, ପିପିଡ଼ି ଆପ୍ଲାଏ କର ହେଲା। ପିପିଡ଼ି ଯେତେବେଳେ ଆପ୍ଲାଏ କରିବୁ, ଡାହାଣ ହାତରେ ପିପିଡ଼ି ଆପ୍ଲାଏ କରିବୁ, ବାଁ ହାତ ଛାଡ଼ିବୁନି। ହେଁ, ବାଁ ହାତ ରଖିଥିବୁ। ହେଁ, ଲେ କର, ଦେଖିବା କ'ଣ ହେଉଛି ହେଲା। ଫାର୍ଷ୍ଟ ଟାଇମ୍ ତ। ଶୁଣୁ, ଏଠି ଭୁଲ ବାବା, ପ୍ରୋସେସ୍ ଭୁଲ ହେଉଛି। ଦେ, ଡାହାଣ ହାତ, ବାଁ ହାତ ଛାଡ଼ିବନି ହେଲା। ଏମିତି ଏମିତି ଧରିବ ହେଲା। ଏମିତି ଧରିକି ଏମିତି ଏମିତି ଆପ୍ଲାଏ କରିବ ହେଲା। ବୁଝିହେଉଛି? ଏଇଠୁ ନେଇକି ଏଇଠୁ ଧରିଲେ କ'ଣ ହେବ? ବଙ୍କା ହେଇଯିବ, ନଷ୍ଟ ହେଇଯିବ ତୋର 2 ଦିନ ହେଲା। ଏଇଠୁ ଧରିବୁ ହେଲା, ଯାହାଫଳରେ ଭାଙ୍ଗିବନି। ହେଁ, ବୁଝିଲୁ? ନେ। ବାଁ ହାତ ହଲେଇବନି। ଆଁ, ଲାଗୁନି, ଉପରୁ ଲଗା ହେଲା। ହଁ, ଆଙ୍ଗୁଠିଟା ବାପା, ପ୍ରୋସେସ୍ ଭୁଲ। ତୋର କହିଲି ପରା ଏମିତି ଆଙ୍ଗୁଠିଟା ମେଲା କର ବୋଲି।
ଏ ଆଙ୍ଗୁଠିଟା ଫଟକା ହେଇଯିବନି? ମେଲା କର ଏଇଟା, ଏଇଟା ମେଲା କର। ହଁ, ମେଲା କର। Very good. ଏଠି ଯେଉଁ ଜଏଣ୍ଟଟା ତୁ ଏଇଠି ରଖିଥାନ୍ତୁ ନା, ଏଇଠି ରଖିଥାନ୍ତୁ ନା। ହଁ ଦେଖ, ହଁ ଦେଖ କ'ଣ ହେଉଛି ଦେଖ। ଠିକ୍। ବ୍ଲୋୟର ହିଟ୍ କେତେ ରହିବ ବାପା? 250। କେତେ?
250।
250 ହେଲା, 250। ଏ ଆର୍ ଦେଢ଼ ଏକ ଦୁଇ ହେଲା, ହେଲା। ବା ଡାହାଣ ତ ହଲେଇବୁନି। ଶୁଣ, ଟ୍ୟୁଚର, ଏ ସରି, ଟ୍ୟୁଚର ଧରତା ହଲେଇବୁନି। ଏଇପଟ ଗୋଟେ କଡ଼ରୁ ହେଲା। ହଁ, ଗୋଟେ କଡ଼ରୁ ଥୁଅ। ବଲ୍ ବନିବ। ମୁଁ ଛାଡ଼ିଲି। ଛାଡ଼ିଲି, ଛାଡ଼ିଲି, ବଲ୍ ବନୁଛି। Very good, very good. ଚାଲ, ଥୋଇଦେ। ଚାଲ।
ଉଠେଇବି ସାର୍?
ଫ୍ଲକ୍ସ ଟିକେ, ଫ୍ଲକ୍ସ ଟିକେ ଦେଇଦେ।
ଉଠେଇଦେବି।
ଏକାଥରେ ଫ୍ଲକ୍ସ ଦେଇ କାମ ସାରିଦେବା। ଆଉ କାଇଁ ଉଠେଇବୁ? ହାଲକା ଟିକେ ଫ୍ଲକ୍ସ ଦେଇଦେଲା। ଦେଖାଯାଉଛି, ଦେଖାଯାଉଛି। ଚାଲ, ବ୍ଲୋୟର ଉଠା, ବ୍ଲୋୟର ଉଠା ବାବା। ଏଇଟା କାହିଁ ଦେବା କହିଲୁ? ଯେଉଁ ବଲ୍ ଗୁଡ଼ା ବନିଯାଇଛି ପୁରା ଲାଗିନଥିବ, ଲାଗିବ ହେଲା। ଚାଲ। ତ ପରଫେକ୍ଟ। ତ ଟିକେ ଥଣ୍ଡା ହଉ ହେଲା, ଥୋଇଦେଲୁ। ତ ଟିକେ ଥଣ୍ଡା ହଉ, ଏମିତି ରଖି ଡାହାଣ ତ ଫ୍ରି କରିଦେ। ଚାଲ, ହେଲା, ଚାଲ, ଆରାମସେ କାଟିବା। ଓଲଟା। ହଁ, ଆରାମସେ ବାହାରିଲା, ଥୋଇଲୁ, ବାହାରିଲୁ। ଏବେ କପଡ଼ା, କପଡ଼ା ବାହାର କରିଦେ। ହଁ, ଏବେ ବ୍ରସରେ ଥିନର ପକେଇ ସଫା କର ହେଲା, ମାଇକ୍ରୋସ୍କୋପ୍ ଥୋଇକି ହେଲା। ଦେଖିବା କେମିତି ବଲ୍ ବନିଛି, ଦେଖିବା ବଲ୍ ବନିଛି। ଆ ବ୍ୟୁଟିଫୁଲ୍। ଆ ଗୋଟେ ବଲ୍ ମିସିଂ ଅଛି କି? କ୍ଲିୟର କର। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସଫା କର ହେଲା। ହଁ, ଥିନର ପକେଇ ଆଉ 5 ଥର କରିବୁ ଗଣି ଗଣିକି ହେଲା। ମୁଁ ତୋତେ ଗାଇଡ଼ କଲି, 5 ଥର କରିବୁ। କର, ପକା, ଥିନର ପକା। ହଁ, ଟ୍ୟୁଚର ଆକୁ ଧର, ଏପଟେ ଏମିତି ଧର ହେଲା। ଟ୍ୟୁଚର ଏମିତି ଧର ହେଲା, ବ୍ରସରେ ସଫା କରିବୁ ହେଲା। ତାର ବ୍ରସ୍ ନୁହଁ, ଓଲଟା ପଟେ ହେଲା। ହଁ, ସେଇଟା, ହଁ, ଠିକ୍ ଠିକ୍। ନେ କର। Very good. ଏପଟୁ ମାରିଲୁ, ଆଉ ଗୋଟେ ଏପଟୁ ମାର। କାଇଁ ମଝିରେ ଯଦି ସନ୍ଧିରେ କିଛି ରହିଯାଇଥିବ ହେଲା, ସେଗୁଡ଼ା ସବୁ ବାହାରିଯିବ ହେଲା। ହଁ। ହଁ, ବଢ଼ିଆ ବନିଛି। ଆଉ ଦେଖିବା, ଭଲ ତ ବନିଛି। ଆଉ କ'ଣ, ବଢ଼ିଆ ବନିଛି ହେଲା। ଗଣି ଗଣି 5 ଥର କରାକୁ ହେଲା। ହେଲା, ଆଉ ଥରେ ରିଭଲ୍ଭ କର, ସେମ୍ ପ୍ରୋସେସ୍। ୱିକ୍ରେ ସଫା କର, 5 ଥର ଗଣି ଗଣି ରିଭଲ୍ଭ କର ହେଲା। ହଁ, ଛୋଟ ଫ୍ୟାନ୍ ସେପଟେ, ସେ ପ୍ରଦୀପ ସେ ଡ୍ରରେ ଅଛି। ସେମ୍ ପ୍ରୋସେସ୍ରେ କର, କିଛି ଭୁଲ ହେଲେ ମୋତେ କହିବୁ। ହଁ, ଚାଲ। କ'ଣ ଟିକେ ମ୍ୟାଥମେଟିକ୍ସ ଭୁଲ ହେଇଯାଉଛି ଆଉ ନାଇଁ କି? କେତେବେଳେ କେଟା ଦେଖାଉଛି?
ଇଣ୍ଟରନେଟ୍ ମାରିଲା ସେ ପାୱାର ଅଛି ଦେଖୁଛି।
ବର୍ନିଆରେ ଦେଖିଦଉନ, ତମ ପାଖରେ ଅଛି ବା ଇଏ।
ଦେଖିଲା ପରେ ସବୁ କପର ଲାଗିଛି।
ତା ଦେହରେ ଅଛି ନା? ହଁ, ରେଡ଼ି ଅଛି। ତାହେଲେ ମାଗଣାରେ ଖେଳ କରିଦେଲ ଆଉ ନାଇଁ କି? ସେ ତମ ମାଗଣା ଦେଇଛି ଦେଖିବାକୁ, ତା ଚ୍ୟାନେଲ୍ ଫ୍ୟାନେଲ୍ ଦେଇକି ଟିକେ ସବସ୍କ୍ରାଇବ୍ କରି ତାର ଟିକେ କମେଣ୍ଟ ଫମେଣ୍ଟ ଦେଲେ। ନନସେନ୍ସ ଗୁଡ଼ା। ସେ ତମକୁ ମାଗଣା ଦେଲା, କେତେ ଦିନ ମାଗଣା ଦେଇଛି?
ଚାଲିଛି ତ।
ମାସେ କି 2 ମାସ।
ଥରେ ଥରେ ଅପଗ୍ରେଡ କରୁଛି ବୋଧେ, କଣ ଥରେ ଥରେ କାମ କରୁନି ଏଇଟା। ଆଉ ସକାଳେ ପୁଣି କାମ କରୁଛି।
ହେଁ, କପଡ଼ା ବାହାର କରିଦିଅ। ହଁ, କପଡ଼ା ବାହାର କରିକି ଇଏ ରଖ। ହୁଁ, ହଁ, ଆଉ ଟିକେ ନଉନୁ। ଗଲା ଗଲାବେଳକୁ ଟିକେ ସରିଥା, ଟିକେ ନାକୁ ସରିଥିବ ମୋତେ ଲାଗୁଛି। ହେଁ। ଆଜ୍ଞା।
ଛାଡ଼, ଟିକେ ଫ୍ଲସ୍ ଦେଇକିରି ଗୋଟା ଇଏ ଟଚ୍ କର। ନା ନାଇଁ।
ଆରେ ଆରେ, ଆତେ ଟ୍ୟୁଚର ଗୋଟେ କାନରେ।
ଦିଅ, ବୁଲାଅ, ଘର ବୁଲା। ହଁ, ବାସ୍ ବାସ୍। ଆଉ ଟିକେ ତରତର କାଇଁ ମା, ବାସ୍ ଛାଡ଼ିବ।
ବ୍ରସ୍ କଣ କରୁଛୁ? ବ୍ରସ୍ ଆଣିଛୁ? କୋଉ ବ୍ରସ୍? ବ୍ରସ୍ କଣ ହବ? ତୁଳା, ତୁଳା, ତୁଳା ତ କଟନ ବ୍ରସ୍ କଣ ହବ? ସେ ବ୍ରସ୍ ଦରକାର ନାହିଁ, ଅସନା ହବ।
ଧୀରେ ଧୀରେ, ଆରାମସେ, ଯେମିତି ସାଇଡ଼୍ରେ କେଉଁଠି ଟଚ୍ ନ ହେବ। ବୋର୍ଡ଼କୁ ବୁଲାଅ, ବୋର୍ଡ଼କୁ ବୁଲାଅ, ବୁଲାଅ, ବୋର୍ଡ଼କୁ ବୁଲାଅ। ରୋଟେଟ୍ କରି କରି କେବଳ ଗୋଟେ ସାଇଡ଼୍, ଗୋଟେ ଗୋଟେ ସାଇଡ଼୍ ସବୁ ଇଏ କର। ଆଉ ଗୋଟେ ତଳକୁ ଆଣ, ଆଉ ଗୋଟେ ତଳକୁ ଆଣ। ବୋର୍ଡ଼ ତଳକୁ, ବୋର୍ଡ଼ଟା ତଳକୁ। ହଁ, ବାସ୍ ସେଇଟା କ'ଣ ଗୋଟେ ଆଇରନ୍ ଲଗାଅ ଟିକେ। ଖାଲି ଛୁଇଁକି ଚଲାଅ, ବୁଲେଇବା ଦରକାର ନାହିଁ, ଛୁଇଁକି ଖାଲି ଚଲାଅ। ହଁ, ସାଇଡ଼୍ରେ କମ୍ପୋନେଣ୍ଟ ଟଚ୍ ହେଉଛି। ଏ ବାବା, କମ୍ପୋନେଣ୍ଟରେ ଟଚ୍ ହେଉଛି ରେ। ଆଇରନ୍ ସାଇଡ଼୍ ଯେମିତି କର ଗୁଡ଼ା କେଉଁଠି ଟଚ୍ ନ ହେବ, କେବଳ ବଲ୍ ଦେହରେ ଲାଗିବ। ହଁ, ମୁଁ ଘଷିବା ପାଇଁ କହିଥିଲି ନା କ'ଣ କୁହାଯାଇଥିଲା? ଖାଲି ଚଲେଇବା ପାଇଁ ଥରିଏ, ଖାଲି ସିଙ୍ଗିଲ୍ ଲାଇନ୍ ଖାଲି ନେଇକି ଯିବ, ହେଲା? ଚଲେଇବା ପାଇଁ କୁହାହେଇନି। ଏପଟେ କ'ଣ ରହିଲା? ଏ କଣଟା ଚଲେଇ ଦିଅ। ଦେଖାଯାଉଛି? ତଳକୁ ଆଉ ଟିକେ ବୋର୍ଡ଼। ହଁ, ସାଇଡ଼୍ରେ ଲଗେଇବନି। ଆଇରନ୍ଟା ଏଇଭଳିଆ ଧନୁ। ଆରେ, ଆଇରନ୍ଟା ଏଇଭଳିଆ ଧନୁ, ଏଇଭଳିଆ ଏମିତି ଧନୁ। ହଁ, ଏମିତି ଧ, ଏମିତି ହେଲେ ତ ଏଇପଟଟା ସାଇଜ୍ ହେବ ନା? ଏଇ ଅଗଟା ଖାଲି ଚାଲିବ ଅଗଟା। ହଁ, ଦେଖା ହେଉଛି ନା? ହଁ, ଚାଲ, ହେଇଗଲା। ସେ ମଝିରେ ଟିକେ ଖାଲି। ହଁ, ହେଇଗଲା, ଛାଡ଼ିଦିଅ। ଏ ଡିସୋଲ୍ଡିଂ ୱିକ୍ରେ ସଫା କର। ଡାହାଣ ପଟ, ଡାହାଣ ପଟଟା, ଡାହାଣ ପଟଟା। ହଁ, ଡାହାଣ ପଟଟା ଧୀରେ ଧୀରେ ଆରାମସେ। ଆଇରନ୍ଟା ରଖୁନ ତା ଉପରେ, ହାତ ତାତୁଛି। ରଖ, ଗରମ ହେବ, ଚଲାଅ, ଚଲାଅ ଏବେ ହାଲକା ହାତରେ, ହାଲକା ଢିଲା। ଲେଫ୍ଟ ଲେଫ୍ଟ ହେଇଯାଇଛି, ରାଇଟ୍। ମୁଁ କ'ଣ କହିଥିଲି? କେବଳ ରାଇଟ୍, କେବଳ ରାଇଟ୍। ସେତେବେଳେ ଯେମିତି ସଫା କରୁଥିଲ ଆଗ ପଛ, ହଁ, ସେଇଭଳିଆ ଟାଇପ୍ର ଉପରୁ ତଳ ପର୍ଯ୍ୟନ୍ତ ଯିବ। ଉପରକୁ ଯା। ବୋର୍ଡ଼ଟା ବୁଲେଇକି ସଫା ରଖ। ଗରମ ହେଲା, ଚଲ ଏବେ ହାଲକା ହାତରେ ଆଗ ପଛ, ଆଗ ପଛ, ବାସ୍ ସେଇଭଳିଆ। ଆଉ ଟିକେ ଉପର ପଟ କ'ଣ କଣଟା ଟିକେ ରହିଲା। ହଁ, ଆଉ ଟିକେ କଣକୁ ଯିବ, ଉପର କଣକୁ ଯିବ, ଆଉ ଟିକେ ଉପର କ'ଣ, ଉପର। ହଁ, ବାସ୍ ହେଇଗଲା, ହେଇଗଲା, ଏବେ ହେଇଗଲା। ଏଇଭଳିଆ ଟାଇପ୍ର ହେବ। ପୁଣି ସେଇ ଡାହାଣ ପଟ, ଉପର ପଟ କ'ଣ, କେବଳ ଡାହାଣ ପଟ ଆମର ସଫା କରିବା, ହେଲା? ଡାହାଣ ପଟ ଆମକୁ ସୁଇଟେବୁଲ୍ ହେବ କାମ କରିବା ପାଇଁ, ସେଥିପାଇଁ ଡାହାଣ ପଟଟାକୁ ଆମେ ଚୁଜ୍ କରନ୍ତି। କ'ଣ ଉପର କ'ଣ? ରଖ, ଗରମ ହେଲା, ଚଲ।
ଉପର ଉପର କ'ଣ କ'ଣ ହେଇନି, ହେଇନି, କ'ଣ ହେଇନି? ହଁ, ଏବେ ଚଲା। କ'ଣ କ'ଣ କଣକୁ ନିଅ, ଆଉ ଟିକେ କଣକୁ, ଆଉ ଟିକେ କଣକୁ, ଉପର, ଆଉ ଟିକେ କଣକୁ। ହଁ, ହେଇଗଲା, ହେଇଗଲା। ସାଇଜ ହେଲା। ଟୁଇଜର ଏବେ କ'ଣ ଦରକାର? ହଁ, ଟୁଇଜର ରିବଲ୍ କଲାବେଳେ ଦରକାର, ଏବେ ଦରକାର ନାହିଁ କିଛି ଟୁଇଜର। ହଁ, ଏବେ ମେନ୍ ପିପିଡ଼ି ମାରିବ ହେଲା, ସାଇଜ୍ କରିକି। ହଁ, ହାତ ହଲୁଛି, ବେସାଇଜ୍ ହେଇଗଲା। ହଁ, ଏବେ ସାଇଜ୍ ହେଇଛି। ବାଁ ହାତ ଆଉ ହଲେଇବନି, ପିପିଡ଼ି ଏବେ ମାର। ଏଇଠି ଗୋଟେ ଆଙ୍ଗୁଠି ରଖ, ଏଠି ଗୋଟେ ଆଙ୍ଗୁଠି ରଖ, ଏଇଭଳିଆ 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 ଟାଇପ୍ର। ହଁ, ବେଶୀ ଜୋର ଚାପିବା ଦରକାର ନାହିଁ, ଆରାମସେ। ଆଉ ଟିକେ ଆଗକୁ ଆଣେ, ଏଠି ରଖ। ହଁ, ଏପଟଟା ଆଉ ଟିକେ, ଆଉ ଟିକେ ତଳକୁ ଆଣେ। ହଁ, ସେଇଠି ରଖ, କିଛି ହେବନି। ଏବେ ସାଇଜ୍ କରିଦେ ଟିକେ, ବେଶୀ ଜୋର ନିଏ, ହାଲକା ଆରାମସେ ରଖ, ବେଶୀ ଜୋର ଚାପିବା ଦରକାର ନାହିଁ। ହଁ, ଏବେ ପିପିଡ଼ି ମାର। ଅଳ୍ପ ଅଳ୍ପ ପିପିଡ଼ି କାଟିକି ନିଅ, ଏମିତି ଟାଇପ୍ର। ଏଇଟା ରହିଲା ନା, ଏମିତି ଧରିଲ, ଏମିତି କାଟିକି ନେବ। ହେଲା, ଏତିକି ବହୁତ, ଏତିକି ବଳିବ ସେତିକି। ବେଶୀ ଜୋର ଚାପିବନି, ପ୍ରେସର୍ ଦେବନି। ଚାପିବ ଯଦି ପ୍ରେସର୍ ଦେବନି। ମାରି ଆସ ଆରମ୍ଭରୁ, ଆରମ୍ଭରୁ, ଆରମ୍ଭରୁ ଚାପିକି ମାରିଆ। ହଁ, ହଲୁଛି, ତଳୁ କାହିଁ ଅନଉଛୁ ରେ ବାବା? ମାଇକ୍ରୋସ୍କୋପ୍। ହଁ, ତଳ ଗୁଡ଼ା ଟିକେ ରହିଲା। ହଁ, ସେମିତି କ'ଣ ହୁଏ? ତା ଉପରେ ମାରିକି ଏଇଭଳିଆ ରଖ, ଆଉ ଚାପି ଦିଅ, ଚାପିକି ମାରିକି। ହଁ ହଁ, ତାକୁ ଚାଞ୍ଚି ନିଅ, ଚାଞ୍ଚି ନିଅ ତାକୁ। ହେଇଗଲା। ଆଉ ରହିଲା ଏଗୁଡ଼ା। ହାତ ହଲିବ।
ହଲେଇବିନି ସାର୍।
ଏ ମନା କରନି ବା।
ଟିକେ ରହିଯାଇଛି ସାର୍ ସେଟା।
ରହିଯାଇଛି, ସେଇଟା ସଫା କରିବ। ୟା ନା ଫୁଙ୍କିନା କ'ଣ ପଳେଇ ଅଛି, ସେ ଥାଉ। ଏ ଟୁଇଜର ରଖ। ଟୁଇଜର କେମିତି ରଖାଯାଏ ଜାଣିଛ ତ? ସେ କ'ଣ ଭୁଲି ଯାଉଛୁ କିରେ ବାବା? ବାଁ ହାତ ରଖ। ହଁ, ଏ ଆଙ୍ଗୁଠି ସବୁ କାଟିଦିଅ, ନହେଲେ ତାତିବ। ହଁ, ସେମିତି ରଖ, ବାସ୍। ବେଶୀ ଜୋର ଚାପିବନି, ଆରାମସେ। 250 କର, 250 କରିଥିଲ ବା, ରିବଲ୍ କରିଥିଲ ବା, କ'ଣ ହେଲା? ତାକୁ ମାରିବନି, ଏଇ ଜାଗାକୁ ମାରିବ, ସିଧା ସିଧା। ହଁ, ଆଉ ଟିକେ ତଳକୁ ଖସ। ହଁ, ସେଇଠି ମାର, ସେ ଆଗକୁ ଆସିବ ଧୀରେ ଧୀରେ। ହବ ହବ, ଧୀରେ ଧୀରେ ହବ, ଆରାମସେ। ଏବେ ଟିକେ ଟିକେ ଆଗକୁ ଆଣ, ଟିକେ ଜଷ୍ଟ। ହଁ, ଏବେ ଚାଲ, ତା ପଛେ ପଛେ ଚାଲ। ଏବେ ସେ ହେଇ ହେଇକା ଆଗରେ ଯିବ, ତା ପଛେ ପଛେ, ହାତ ହଲେଇବନି। ଚାଲ, ଚାରିକର ଏବେ ଚଲେଇ ଦିଅ, ଚାରି। ହଁ, ତା ଉପରେ ଚାରିକର ଚଲେଇ ଦିଅ, ଗୋଲ କରି ଚଲାଅ ଚାରିକର। ହଁ, ରଖିଦିଅ, ବ୍ଲେଡ୍ ରଖିଦିଅ, ହାତ ଉଠେଇବନି। ଏ ଧୀରେ ଧୀରେ ତଳ ଖସାନ। ହଁ, ଚଲେଇ ଦିଅ ଚାରିକର, ତଳୁ ଖସାନା, ଆଉ ତଳୁ ଖସାନା, ଉପରେ ଉପରେ ଚାରିକର ଚଲେଇ ଦିଅ। ରଖିଦିଅ, ବ୍ଲେଡ୍ ରଖିଦିଅ। ହଁ, ତାର ପଟ ନୁହଁ, ଆଉ ଟିକେ ତଳକୁ ଆଣ ଆଇସଟା। ହଁ, ସଫା କର।
କ୍ଲକ୍ ରେଜିଷ୍ଟର ବି ସେଇ ସ୍କିମାଟିକ୍ ବେଳେ ବେଳେ କ'ଣ ହୁଏ, କ୍ଲକ୍ ରେଜିଷ୍ଟର ଆମେ ଯେତେବେଳେ ଆଇସି ରିଭଲ୍ଭ କରନ୍ତି,
ଆଉ ଟିକେ ଥିନର ପକେଇ ଦେଇ ସଫା କରିଦିଅ।
ସେ ଏତେ ରେଜିଷ୍ଟରଟା ଯେ ସେ ଓପନ୍ ହେଇଯାଏ। ଯେତେ ସିଟି ରିଭଲ୍ଭ କର, ଯେତେ ଇଏ କର, ସେ ସବୁବେଳେ ଷ୍ଟକ୍ ରହିବ ଆଉ ଅଟୋ ବୋର୍ଡ ବନେଇବ ହେଲା। ସିଏଲପି ରେଜିଷ୍ଟରଟା ତମର ସେଟା ଓପନ୍ ହେଇଯାଇଥାଏ ହେଲା, ତାକୁ ସପୋର୍ଟ କରିବ ହେଲା। ତାପରେ
ହେଇଗଲା ତ? ଆଉ ଗୋଟେ ନାହିଁ ତ? ଏକ୍ସଟ୍ରା ବଲ୍ କିଛି ନାହିଁ ତ? ଜୁମ୍ ଆଉଟ୍ କର। ହଁ, ଏ ପକା, ବୋର୍ଡ଼ରେ ପକା। ଠିକ୍ ଅଛି, ବୋର୍ଡ଼ରେ ପକା। ସେ ଚଳିବ, ସେ ଟିକେ ଟିକେ ରୋଇ ରହିଲେ ଚଳିବ। ହାତରେ ନିଏ, ଟ୍ୱିଜର ଧରିବ। ଟ୍ୱିଜର ମୁନ କ୍ଲିୟର କର, ମୁନ କ୍ଲିୟର କର।
ସେଗୁଡ଼ା ଆମେ ବର୍ଡର ରେଞ୍ଜରେ ଗ୍ରାଉଣ୍ଡ ସହିତ ଚେକ୍ କରିବା, ଗ୍ରାଉଣ୍ଡ ସହିତ ଚେକ୍ କରିବା ଆଉ ଗୋଟେ ଡାଟା ପ୍ଲସ୍ ଡାଟା ମାଇନସ୍ ଚେକ୍ କରିବା ହେଲା।
ହଁ। ଏବେ ଆଇସଟା ବୋର୍ଡ଼ ଦେହରେ ନେଇକି ରଖ। ଆଗେ ଆଗେ ନେଇକି ରଖିଦିଅ, ପଛରେ ସାଇଜ୍ କରିବ। ହୁଁ, ହାତରେ କାହିଁ ରଖ? ସେଇଠି ରଖିନି,
ଫ୍ଲକ୍ଚୁଏଟ୍ ହେଉଛି।
ବୋର୍ଡ଼ ଉପରେ ରଖ।
ତ ମେନଲି ଆମେ ଡେଡ୍ ସେକ୍ସନରେ ଆମେ ଯେମିତି କହିଥିଲେ ପାୱାର ଆଇସି ଲାଇନ୍ ସେମିତି କରିବା, ବକ୍ସ ଚେକ୍ କରିବା, ସର୍ଟ।
ରଖୁନ ସେଇଠି। ହଁ।
ତ ଭିଆର୍
ମାଇକ୍ରୋସ୍କୋପ୍ ତଳକୁ ଆଣ, ନଜର ପଏଣ୍ଟ ଦେଖିକି ପକେଇବ।
ଭି ବାଜୁଛି, ଆମେ ଚେକ୍ କରିପାରିବା।
ବୋର୍ଡ଼ଟା କିଭଳିଆ ରଖା ହେଇଥିଲା? ଏଇଭଳିଆ ରଖ, ସିଧା।
ହେଲା, ତାପରେ
ହେଲା, ଯେମିତି ରଖା ହେଇଥିଲା ସେମିତି ରଖିବ।
ମନେକର 0.1 ହେଉଛି, ସାମସଙ୍ଗର ଡବଲ ଡେକର ଫୋନ୍ ଅଛି ଆଉ
ଦେଖାଯାଉଛି?
ଯେତେବେଳେ ଡବଲ ଡେକର ଫୋନ୍ ଆସେ ନା, ଡବଲ ଡେକର, ସାମସଙ୍ଗ ଡବଲ ଡେକର ମାନେ 16 ର୍ୟାମ୍ ଥିବ ଆଉ
ସେ ଫ୍ଲକ୍ସକୁ ହାତରେ ବୁଲେଇ ଦିଅ ଚାରିଆଡ଼େ ଆଙ୍ଗୁଠିରେ।
ହେଲା, ତ ସେଗୁଡ଼ା ଯେତେବେଳେ ଆମ ଡବଲ ଡେକର ରିଭଲ୍ଭ କରିବାକୁ ପଡ଼େ, ସେଠି ଡିସିରେ ଷ୍ଟକ୍ ଏଇଟା ଡିସିରେ ଷ୍ଟକ୍ ହେଇ ରହିବ।
ହଁ, ହେଲା।
0.1।
ଏବେ ଆଇସଟା ନେଇ ପକା।
ଷ୍ଟକ୍ ଡିସିରେ ଷ୍ଟକ୍ ହେଇ ରହିବ ଆଉ ଡାଟା
ଆଇସ୍ର ବିନ୍ଦୁ, ବୋର୍ଡ଼ର ଗୋଟେ ବିନ୍ଦୁ ଦେଖାଯାଉଛି ନା? ହ୍ୱାଇଟ୍ କଲର୍ ବିନ୍ଦୁ ଅଛି, ଦେଖାଯାଉଛି? ଆଇସ୍ ନୋଜ୍ ମାର୍କ ପଏଣ୍ଟ ଦେଖିକି ପକା ତାହେଲେ।
ଏଟା ବୁଝିପାରୁଛ? 5 ଭୋଲ୍ଟ 2 ଆମ୍ପିୟର ନେଉଛି ଆଉ ବ୍ୟାଟେରୀ ଆଇକନ୍ ଫ୍ଲକ୍ଚୁଏସନ୍ ହେଉଛି। ଆଚ୍ଛା, ସେକେଣ୍ଡାରୀ ଲାଇନ୍ ସର୍ଟ ଅଛି। ଆଚ୍ଛା, ସେକେଣ୍ଡାରୀ କୋଉଟା? ସେକେଣ୍ଡାରୀ କୋଉଟା? ଗୋଟେ ପ୍ରାଇମେରୀ ଭି ଟୁ ଭିପିଏଚ୍।
ନୋଜ୍ ପଏଣ୍ଟ ଦେଖିକି ପକା। ନୋଜ୍ ପଏଣ୍ଟ ଠିକ୍ ଅଛି ତ?
ଯୋଉ ବଲ୍ ପଡୁଛି ସେଟା।
ହୁଁ, ମାଇକ୍ରୋସ୍କୋପ୍ ଦେଖ ବାବା, ଦେଖା ହବନି ତଳକୁ। ମାଇକ୍ରୋସ୍କୋପ୍ ଦେଖେ, ବୋର୍ଡ଼ ମଝିକି ରଖ, ବୋର୍ଡ଼ ମଝିକି ରଖି ସବୁବେଳେ କାମ କର। ଏଇଟା।
ଯଦି ପୋର୍ଟ ଭଲ ଅଛି।
ନୋଜର ପଏଣ୍ଟ ଠିକ୍ ଅଛି ତ? ଠିକ୍ ରଖ। ତଳକୁ ଦେଖିଲେ ଜଣାପଡ଼ିବ ନୋଜର ପଏଣ୍ଟ।
ଯଦି 5 ଭୋଲ୍ଟ 1.1 ଆମ୍ପିୟର ବ୍ୟାଟେରୀ ଫ୍ଲକ୍ଚୁଏସନ୍।
ତା ଘରେ ଆଣିକି ପକାଅ ତା ଲାଇନ୍ ଅନୁସାରେ।
କାମ କର, ପେନ୍ସିଲ୍ ଲଗେଇଦେ, ପେନ୍ସିଲ୍ ପକା, ପେନ୍ସିଲ୍ ପକେଇ ବ୍ଲେଡ୍ ଅଛି, ଇଗଲ ବ୍ଲେଡ୍ ଆଣିଛୁ? ଅଛି, ଇଗଲ ବ୍ଲେଡ୍ କାଟିଦେ ହେଲା।
ଏଇଟା ସାଇଜ୍ରେ ପକାଅ। ପୁରା ଗାର ଗାର ପୁରା ଯେମିତି ପୁରା ଘର ଭିତରେ ରହିବ। ସେଠୁ ଏଠୁ ପୁରା ସବୁ ଘର ଭିତରେ ରହିବ। ଆହୁରି ସାଇଜ୍ ହେବ। ଉପର ପଟ ଘରଟା ବାହାରି ଯାଇଛି, ଆଉ ଟିକେ ତଳକୁ ଆସିବ। ହଁ, ଏପଟେ ଆଉ ଟିକେ ସାଇଜ୍ ହେବ। ସେପଟ ନିଏ, ଏପଟ କ'ଣ, ବାଁ ପଟ କ'ଣ, ସେପଟ ନିଏ। ସେ ଠିକ୍, ସେ ଠିକ୍ ଥିଲା, ସେପଟ ଠିକ୍ ଅଛି। ମଝିରୁ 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 ଟିକେ, ହଁ, ସିଆଡ଼ୁ ଟିକେ ବାହାରକୁ ସିଆଡ଼ୁ ପଳେଇଲା। ହଁ, ଅଧିକା ପଳେଇଲା, ତାକୁ ଟିକେ ସାଇଜ୍ କର, ସେ ଘର ଭିତରେ ରଖିବନି। ମଝିରୁ ସବୁବେଳେ ମଝିରୁ। ହଁ, ଏବେ ଉପରୁ ଟିକେ, ଉପରୁ ଟିକେ ନେଇଆ। ହଁ, ସେପଟରୁ ଦେଖୁନୁ ସାଇଜ୍ରେ, ସାଇଜ୍ ଟିକେ କର। ଏପଟ ଗାର ସେପଟ ଗାର ଯେମିତି ମ୍ୟାଚ୍ ଖାଇବ। ନୋଜାର ପଏଣ୍ଟ ଯେଉଁ ସାଇଡ଼୍ରେ ଅଛି ସେପଟୁ ରାଇଟ୍ ସାଇଡ଼୍କି ଯିବ। ହଁ, ସେପଟ କଣରୁ, ହଁ, ସେଇଠୁ ଦେଖୁନୁ ସେଇଟା ମାରୁଛୁ, ସେମିତି ହେବ। ସେ ବେଶ ସାଇଜ୍ ହେଉଛି, ସାଇଜ୍ କର। କେତେ ହିଟ୍ ରହିବ? ହଁ, 330 350 ରଖିଲେ ଚଳିବ। ହିଟ୍ କେମିତି ମାରିବା? ଗୋଟେ ଜାଗାକୁ ହିଟ୍ ମାରିବ ମଝିକି, ହେଲା, ବୁଲେଇବନି। ଫାଷ୍ଟ ସିଧା ମାର, ସିଧା। ହଁ, ଟାଣିଲା, ଅଟୋମେଟିକ୍ ଟାଣୁଛି। ହଁ, ବୁଲେଇ ଦିଅ ଏବେ, ଚାରିକର ବୁଲା। ବୁଲେଇଲ, ହେଲା। ଏବେ ରଖିଦିଅ, ବ୍ଲୋୟର ରଖିଦିଅ। ଏବେ ଗୋଟେ ମୁନରେ ଛୁଇଁବ, ହେଲା। ସେ କାପାସିଟରଟା ବି ସେପଟ ସାଇଡ଼୍ରେ ଅଛି, ତା ଦେହରେ ଟିକେ ଫ୍ଲକ୍ସ ଦେଇଦିଅ, ସାଇଜ୍ କରିଦେବ ଏକାଥରେ। ସାଇଜ୍ କରିହେବ ତ? ଏଁ, ବଜେଇବନି, ଆଇସିରେ ବଜେଇବନି। ଆଇସିରେ ବଜେଇଲା ମାନେ ପୁରା ପଳେଇବ ସେ। ଥାଉ, ହେଇଯିବ। ଆଇସିରେ ବଜେଇଲା ମାନେ ପୁରା ପଳେଇବ ଆଇସି, ବୁଝିପାରିଲ? ଆଗେ ନହେଲେ ସେ କାପାସିଟର ସାଇଜ୍ କରିଦିଅ, ତାପରେ ଆଇସି ଛୁଇଁବ। କାପାସିଟର ଆଗେ ସାଇଜ୍ କରିଦିଅ। EMMC hit ବାଜିବ ଦେଖିକି। ସେ ଅଟୋମେଟିକ୍ ଟାଣି ଆଣିବ, ଟାଣି ଆଣିବ। ହିଟ୍ ମାରେ, ହିଟ୍ ମାରେ, ଅଟୋମେଟିକ୍ ଟାଣି ଆଣିବ। ହଁ, ଟାଣି ଆଣିଲା, ଥାଉ। ଏବେ ଚଲା। ଗୋଟେ ମୁନରେ ଛୁଇଁବ। ସାଇଡ଼୍ରୁ, ହଁ, ଛୁଆଁ ଟିକେ। ହଁ, ଥାଉ ଥାଉ, ଅଧିକା ହେଇଗଲା।
ହେଲା, ହେଲା।
ହଁ, ଠିକ୍ ସେ ନଖ ଲଗେଇ ଦେବି, ନଖ ଲଗେଇ ଟିପି ଟିପି ଟିପି। ଏଁ, ହଁ, ସେଇଠି ଲଗେଇ ଚିପୁନୁ। ପାୱାର ବଟନ୍ ଦବା। ହଁ, ଦବାଇ ରଖିଥା। ଅନ୍ ହେଲା, ହେଲା, ରେଡ଼ି ଆଉ। ହଁ।